ବାତ୍ୟା ଭୟ ନାହିଁ, କିନ୍ତୁ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ପ୍ରଭାବିତ ହୋଇପାରେ 15 ଜିଲ୍ଲା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା। 7 ଜିଲ୍ଲାରେ ସରକାରୀ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ ମୁଖ୍ୟାଳୟକୁ ଫେରିଆସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରଠାରୁ ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ା ପର୍ଯ୍ୟନ୍ତ 7ଟି ଜିଲ୍ଲାର ଜିଲ୍ଲାପାଳମାନେ ଏହି ଛୁଟି ଘୋଷଣା କରିଛନ୍ତି। ସମ୍ଭାବ୍ୟ ବାତ୍ୟା କାରଣରୁ ରାଜ୍ୟରେ ପ୍ରବଳ ବର୍ଷା ସହିତ ପବନ ଆଶଙ୍କା ରହିଛି, ଯାହା କେତେକ ଜିଲ୍ଲାରେ ବନ୍ୟା ଏବଂ ଭୂସ୍ଖଳନର ସମ୍ଭାବନା ସୃଷ୍ଟି କରିପାରେ। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ, ରିଲିଫ ସେଣ୍ଟର ପ୍ରସ୍ତୁତ ରଖାଯାଇଛି। ଭୂସ୍ଖଳନ ଏବଂ ରେଳ ଧାରଣା, ରାସ୍ତା ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନାକୁ ଦୃଷ୍ଟିରେ ରଖି ଓଡ୍ରାଫ୍ ଟିମ୍ ସଜାଗ ସହିତ ଜରୁରୀକାଳୀନ ବିଭାଗ ପକ୍ଷରୁ ନମ୍ବର ମଧ୍ୟ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଆଲୋଚନା ହୋଇଛି। ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି, ବାତ୍ୟାର ପ୍ରକୋପ ଯାହା ହେଲେ ବି ସରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଜଳସମ୍ପଦ, ପଞ୍ଚାୟତିରାଜ, କୃଷି, ସ୍ୱାସ୍ଥ୍ୟ, ଶକ୍ତି ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି।
जो ଆମର ଆଗରୁ ବି ପ୍ରିପାରେସନ ଥିଲା, ସେମିତି ହିଁ ପ୍ରିପାରେସନ ଅଛି। ସବୁ ବ୍ଲକ୍ସ ଆଉ ତହସିଲଦାରକୁ ରେଡି ରହିବାର ଅଛି। ଆଉ ଆମେ ସମସ୍ତଙ୍କୁ କହୁଛୁ କି ଖାସ କରିକି ରାୟଗଡ଼ା ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡର ଭୟ ଅଧିକ ଥାଏ, ତ ପାହାଡ଼ିଆ ଅଞ୍ଚଳକୁ ମାର୍କ କରିକି ସେଥିରେ ରେଡିନେସ୍ ରହିବାର ଅଛି ଜେସିବି ନେଇକିରି। ତ RD, RNB, NH ଆଉ ବ୍ଲକ ଏ ସମସ୍ତଙ୍କର ଯୋଉ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ କହିକିରି ଜେସିବି ଆଉ ଅନ୍ୟ ମେସିନ୍ ଗୁଡ଼ାକ ରେଡି ରଖିବା ପାଇଁ ଆମେ କହୁଛୁ। ଗଷ୍ଟି ୱିଣ୍ଡସ୍ ଯଦି ହବ, ତାହେଲେ ଫାୟାର ଆଉ ଓଡ୍ରାଫକୁ ବି କୁହାହେଇଛି, ଯଦି ଗଛ ଫୁଟି ଖସିକି ରାସ୍ତା ଯଦି ବନ୍ଦ ହେଲା, ତାହେଲେ ତାକୁ ଇମିଡିଏଟଲି କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆହେଉଛି। ଟିପିଏସ୍ଓଡିଏଲ ବି ଥିଲେ, ସେଥିରେ ବି ଯଦି କୋଉଠି ଇଲେକ୍ଟ୍ରିସିଟି କଟ୍ ହେଉଛି, ତାକୁ ଯେତେ ଯଥାଶୀଘ୍ର ରିଷ୍ଟୋର ହେଇପାରିବ, ସେଇଟା ଆମେ ଦେଖୁଛୁ। ତା ଛଡ଼ା ମେନ୍ ମେନ୍ ଆମର ଯୋଉ ଏରିଆଜ ଅଛି, ନିୟମଗିରି ହିଲ୍ସ, ଗୁମା ଓ ମୁକୁନ୍ଦପୁର ଘାଟି ଅଛି, ସେ ସାଇଡ୍ ପୋଟାସିଂରେ ବି 2 ଅକ୍ଟୋବରକୁ ନୁକସାନ ହେଇଥିଲା। ସେ ସବୁ ଇମିଡିଏଟ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଯୋଉ ଜାଗା ଅଛି, ସେଥିରେ ତାକୁ ଖାସ ନଜର ରଖିବା ପାଇଁ ଆମେ କହୁଛୁ।
ସୂଚନା ଆସୁଛି, ସେଇ ହିସାବରେ ଆମର ସବୁ ଡିପାର୍ଟମେଣ୍ଟ ସବୁବେଳେ ଆମେ ସଜାଗ ରହିବାରେ କହୁଛି। ଆମର ବହୁତ ଥର ବି ଏ ବର୍ଷ ୟା ଉପରେ କେମିତି ଆମର ଡିପାର୍ଟମେଣ୍ଟର ପ୍ରିପାରେସନ୍ ଅଛି, ତା ଉପରେ ମିଟିଂ ବି ହେଇସାରିଛି। ଆମର ଗ୍ରୁପ୍ ଅଛନ୍ତି, ଆମେ ସମସ୍ତ ବିଭାଗରେ ଅର୍ଥରେ ସଜାଗ କରିଦେବ। କିଛି ୱାର୍ଣ୍ଣିଂ ଆସୁଛି, ରେଡ୍ ଆଲର୍ଟରେ ଆସୁଛି, ଅରେଞ୍ଜ ଆଲର୍ଟରେ ଆସୁଛି, ତା ପାଇଁ ସବୁବେଳେ ପ୍ରଶାସନ ପୁରା ସତର୍କ ରହୁଛି। और ଏ ବେଳରେ ବି ଯେଉଁ ୱାର୍ଣ୍ଣିଂ ଅଛି, ତା ପାଇଁ ବି ପ୍ରଶାସନ ପୁରା ସତର୍କ ଅଛି। ଏବେ ବି କାହାର କିଛି ଅସୁବିଧା ହେବ, କ'ଣ ହେବ, ସାଙ୍ଗେ ସାଙ୍ଗେ ଆମର ହେଲ୍ପଲାଇନ୍ ନମ୍ବର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ନିଜ କଲେକ୍ଟରଙ୍କ ଅଛି କଣ୍ଟ୍ରୋଲ ରୁମ୍ ଅଛି, ବ୍ଲକରେ କଣ୍ଟ୍ରୋଲ ରୁମ୍ ଅଛି, ସବୁ କଣ୍ଟ୍ରୋଲ ରୁମ୍ ଅଛି। ସେ ଅର୍ଥରେ ସେ କଣ୍ଟ୍ରୋଲ ରୁମ୍ରେ ଆପଣ କଣ୍ଟାକ୍ଟ କରିପାରିବେ। ଏସବୁ କଣ୍ଟ୍ରୋଲ ରୁମ୍ 24/7 ଖୋଲା ରହିବ ଆଉ ଯେଉଁଠି ବି କିଛି ଅସୁବିଧା ଅଛି, ସେଠି ପ୍ରଶାସନ ସାଙ୍ଗେ ସାଙ୍ଗେ ପହଞ୍ଚିବ ଆଉ ସମସ୍ତଙ୍କ।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୋଟେ ରିଭ୍ୟୁ ମିଟିଂ ନେଇଛନ୍ତି ଏବଂ ସେଇ ଇନଷ୍ଟ୍ରକ୍ସନ୍ସ ଅନୁସାରେ ଆମର ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗରେ ଆମେ ବି ଏଇଠି ଏବେ ଗୋଟେ ରିଭ୍ୟୁ ମିଟିଂ କରିଛୁ। ପ୍ରସ୍ତୁତି ସମସ୍ତ ଡିପାର୍ଟମେଣ୍ଟ ଦ୍ୱାରା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଇ ଅନୁସାରେ ଆମର ଯେଉଁ ବ୍ଲକ ଅଛନ୍ତି, ବିଡ଼ିଓ ମାନେ ଅଛନ୍ତି, ଯେହେତୁ ଆମର ବର୍ଷା ହେଇକି କିଛି ଲୋ ଲାଇଂ ଏରିଆଜ ଅଛି, ସେଇଗୁଡ଼ା ତ ଆମର ଆଇଡେଣ୍ଟିଫାଇ ହେଇକି ଅଛି। ସେଇ ଲୋ ଲାଇଂ ଏରିଆରେ ଦରକାର ପଡ଼ିଲେ ଆମର ଡଙ୍ଗା ବ୍ୟବହାର ହୁଏ। ତେଣୁ ଡଙ୍ଗାର ପ୍ରିପାରେଡନେସ୍ କରିବା ପାଇଁ, ରେଡ଼ିନେସ୍ ରହିବା ପାଇଁ ଆମେ ସମସ୍ତ ବିଡ଼ିଓ ମାନଙ୍କୁ କହିଛୁ। ଏବଂ ଜେନେରେଟର ଗୁଡ଼ା ଠିକ୍ଠାକ୍ ଅଛି କି ନାହିଁ, ସେଇଟା ତେଲ ଫେଲ ଯେଉଁଠି ଦରକାର ସେଇଟା ଷ୍ଟକ୍ କରିବା ପାଇଁ ବିଡ଼ିଓ ମାନଙ୍କୁ କୁହାହେଇଛି। ବିଶେଷ କରି ମେଡ଼ିକାଲ ଟିମ୍ସ ଯେଉଁ ଅଛନ୍ତି, ମେଡ଼ିକାଲ ଟିମ୍ ମାନଙ୍କୁ ଆକ୍ଟିଭେଟ୍ କରାଯାଇଛି। ଆମ କଣ୍ଟ୍ରୋଲ ରୁମ୍, ବ୍ଲକ ଏବଂ ତହସିଲର କଣ୍ଟ୍ରୋଲ ରୁମ୍କୁ ଆକ୍ଟିଭେଟ୍ କରାଯାଇଛି। ଯେଉଁଠି ଗର୍ଭବତୀ ମହିଳା ଅଛନ୍ତି ଏବଂ ତାଙ୍କର ଏକ୍ସପେକ୍ଟେଡ୍ ଡେଟ୍ଟା ପାଖରେ ଅଛି, ମାନେ କମିଂ 10 ଡେଜ୍ ଭିତରେ ଅଛି, ସେଇମାନଙ୍କୁ ଦରକାର ପଡ଼ିଲେ ସିଫ୍ଟ କରିବା ପାଇଁ, ନିୟରେଷ୍ଟ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ଆମେ ସିଡିଏମ୍ଓକୁ ରିକ୍ୱେଷ୍ଟ କରିଛୁ।